କେବେ ମୁଁ ତୁମକୁ ଠାକୁର, ତୁମି ଅଭାଗାରେ ଚାହିଁଛ, ତୁମି ଅଭାଗାରେ ଚାହିଁଛ। ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତେବେ ସେଇ ପରମ ପୂଜ୍ୟ ପରମ କାରୁଣିକ ଯୁଗଚର୍ଯ୍ୟା କଳ୍କି ବିଗ୍ରହଙ୍କର ସାନ୍ନିଧ୍ୟ ତଥା ଦର୍ଶନ ନିମିତ୍ତ ଆମେ ବିହାର ସ୍ଥିତ ଆମର ଠାକୁରବାଡ଼ି ନିକଟକୁ ଯାଇଥିଲୁ। ସମସ୍ତ ଫ୍ୟାମିଲି ମେମ୍ବରମାନେ କେମିତି ସେଠି ରହିଛି ଏବଂ ଆମର କୂଳର ଯିଏ ଉତ୍ତରଦାୟକ ସୁରଞ୍ଜନ ତଥା ମୋର ପୁତୁରା, ଯାହା ପାଇଁ ଆମେ ଯାଇଥିଲୁ ସମସ୍ତେ ଏକତ୍ରିତ ହୋଇ ଠାକୁରବାଡ଼ି ଠାକୁରଙ୍କ ଦର୍ଶନ କରିବା ପାଇଁ ଏବଂ ଠାକୁରଙ୍କ ଦର୍ଶନ କଲୁ। ଦାଦା ନିଜେ ମଧ୍ୟ ବିରାଜମାନ ଥିଲେ, ତାଙ୍କ ଦର୍ଶନ ମଧ୍ୟ କଲୁ ଏବଂ ତାର ପ୍ରଥମ ଯେଉଁ ଆମର ଜନ୍ମ ଉତ୍ସବ ରହିଛି, ସେ ଜନ୍ମ ଉତ୍ସବରେ ଯାଇକି ଠାକୁରବାଡ଼ିରେ ଦର୍ଶନ କରି ଆସିଲୁ। ଆଉ କ'ଣ କେମିତି ରହିଛି ଆମର ଦର୍ଶନ, କ'ଣ କେମିତି ସବୁ ରହିଛି ଆମର ବିହାର ସ୍ଥିତ ଠାକୁରବାଡ଼ି, ତାକୁ ଦେଖିବେ ଏବଂ ଭଲ ଲାଗିଲେ ନିଶ୍ଚିନ୍ତ ମତାମତ ଦେବାକୁ ଅନୁରୋଧ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ଟ୍ରେନରେ ଆମର ବିହାର ସ୍ଥିତ ଠାକୁରବାଡ଼ିକୁ। ବର୍ତ୍ତମାନ ଚାଲନ୍ତୁ, ମୁଁ କଟକରୁ ଯାଉଛି, ଭଦ୍ରକରୁ ଆମର ଧନ, ବୋଉ, ଭାଉଜ, ନନା ଏସବୁ ଉଠିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ସେମାନେ ପଳେଇ ଆସିଛନ୍ତି। ବର୍ତ୍ତମାନ ଧନ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନରେ ଯାତ୍ରା କରୁଛି, ବହୁତ ଖୁସି ଅଛି ସେ। ତାର ପୁରା ଖେଳ କାନ୍ଦ ଉଭୟ ଚାଲିଛି ତାର।
ହ୍ୟାଲୋ, ନମସ୍କାର। ବର୍ତ୍ତମାନ ଆମେ ଟ୍ରେନରେ
ଚାଲନ୍ତୁ।
ଆମର ବର୍ତ୍ତମାନ ଚାଲିଛି। ବର୍ତ୍ତମାନ
କହନା କେମିତି।
ପୁରା ଦେଖନ୍ତୁ, ଗାଁକୁ ଲାଗିକି ପୁରା ଟ୍ରେନ୍ ଲାଇନ୍ ଯାଇଛି ଆମର ୱେଷ୍ଟବେଙ୍ଗଲ ଦୀଘା ନିକଟରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲୁଛୁ, ବର୍ତ୍ତମାନ ପୁରା ଗାଁକୁ ଲାଗିଛି। ବର୍ତ୍ତମାନ ଚାଲିଛି। ଦେଖି ପୁରା ଗାଁକୁ ଲାଗିକି ଯାଇଛି ଟ୍ରେନ୍ ଲାଇନ୍।
ଦେଖିଲୁ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଜର୍ସି ଯେ ପହଞ୍ଚିଗଲୁ ଆମେମାନେ ଆସିକି। ବର୍ତ୍ତମାନ ଦେଖନ୍ତୁ, ଧନ ପଳେଇଛି କାନ୍ଦି କାନ୍ଦି ପୁରା ଇଏ।
150 रुपया जाना है तो चलिए।
ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସତରେ ବହୁ ଭାଗ୍ୟ ଫଳେ ଗୁରୁଧାମ ଆସିବାର ସୌଭାଗ୍ୟ ମିଳେ, ଯାହାକି ଏ ଅଧମକୁ ମିଳିଛି। ଆଜି ଆମେ ଠାକୁରବାଡ଼ି ତଥା ଠାକୁରଙ୍କର ଯେଉଁ ରହିବାର ସ୍ଥାନ ଏବଂ ତାଙ୍କର ଉତ୍ତରଦାୟମାନଙ୍କର ରହିବା ସ୍ଥାନରେ ଆମେ ପହଞ୍ଚି ଯାଉଛୁ। ସେଇ ଦେଓଘର, ଯାହାକି ଠାକୁରବାଡ଼ି ନାମରେ ପରିଚିତ। ଦେଖନ୍ତୁ, ବର୍ତ୍ତମାନ ସେଇ ପାଖରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ଜୟ ଗୁରୁ, ଜୟ ଗୁରୁ। ଆଉ ଆମର ଫ୍ୟାମିଲି, ନନା, ଭାଉଜ, ବୋଉ, ଆମ କୂଳର ଉତ୍ତରଦାୟକ ସେ ମଧ୍ୟ ଅଛି ଏଇଠି ଆଗରେ। ଦେଖନ୍ତୁ, ଏଇ ତାର ଚାଲିଛି ଲୀଳା ଖେଳା ବର୍ତ୍ତମାନ। ଦେଖନ୍ତୁ। ମାରି ନାନା ମାରି ନାନା। ଧନ, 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 ଅନା ଅନା।
ବର୍ତ୍ତମାନ ଦେଖନ୍ତୁ, ଏ ଠାକୁରବାଡ଼ି, ଯେଉଁଠି ଆମ ଠାକୁର ପରିବାର ମାନେ ଏଠି ରହୁଛନ୍ତି, କିନ୍ତୁ ଭିତରେ ଆମର ଭିଡ଼ିଓ କରିବା ଆଲାଉ ନାହିଁ। ଆଉ ବହୁତ ଷ୍ଟ୍ରିକ୍ଟଲି ଆଉ ବହୁତ ମତଲବ ମାନେ କ'ଣ ପୁରା ରେଷ୍ଟ୍ରିକ୍ସନରେ ବର୍ତ୍ତମାନ ରହିଛନ୍ତି ଭିତରେ। ସେ ଭିତରକୁ ଆଲାଉ ନାହିଁ। ମୁଁ ବାହାରୁ ଖାଲି ଟିକେ ଜଷ୍ଟ ଏମିତି ଖାଲି ବାହାରେ ଟିକେ କରିଥିଲି। ଯେହେତୁ ଠାକୁରଙ୍କ ଭାବଧାରାରେ ଆମେ ଚଳୁଛେ, ତେଣୁକରି ଠାକୁର କହିଥିବା କଥା ଏବଂ ତାଙ୍କ ରେଷ୍ଟ୍ରିକ୍ସନ୍ ମାନିବା ବି ଆମର କର୍ତ୍ତବ୍ୟ। ତେଣୁକରି ଆମେ ଭିତରେ କିଛି ବି କରିନୁ। ଏଇଟା ବାହାରେ ବାହାରେ ଟିକେ ଯେଉଁଠି ରେଷ୍ଟ୍ରିକ୍ସନ୍ ନାହିଁ, ଯେଉଁଠି ସେମାନେ ବି ନିଜେ କହିବେ ଯେ ଏଇଠି ଫଟୋ ଉଠେଇଲେ ଚଳିବ, ଏଇଠି ଭିଡ଼ିଓ କଲେ ଚଳିବ, କିନ୍ତୁ ଯେଉଁଠି ଦାଦା ନିଜେ ବସୁଛନ୍ତି ଆଉ ଆମର ଠାକୁର ବାଡ଼ିର ଯେଉଁ ଭିତରେ ଯେଉଁଠି ପ୍ରାର୍ଥନା ହେଉଛି, ଯେଉଁଠି ଠାକୁରଙ୍କର ସବୁ ରହିଛି, ସବୁ ଯେତେବେଳେ ଠାକୁର ନିଜେ ଥିଲା, ମାନେ ଅବସ୍ଥାନ କଲା ଟାଇମ୍ରେ ଯାହା ସବୁ ଅଛି, ସେଇଠି ଭିଡ଼ିଓ କରିପାରିବନି। ଆଉ ବାହାରେ ଯେଉଁଠି ଯାହା କଲେ କିଛି କେହି କହିବେନି। ଆଉ ତେଣୁକରି ବାହାର ଦୃଶ୍ୟ ମୁଁ କିଛି କରିଛି। ବର୍ତ୍ତମାନ ଦେଖନ୍ତୁ, ବୋଉ, ଭାଉଜ, ନନା, ପୁଅ ସବୁ ଚାଲୁଛନ୍ତି। ଆଉ ବାହାରେ ବାହାରେ ଟିକେ କରିଦେଇଛି। ଆଉ ଭିତରେ ତ ନାହିଁ, ଆଲାଉ ନାହିଁ। ତେଣୁକରି ଭିତରର ଦୃଶ୍ୟାବଳୀ ଆମେ କିଛି ଦେଖେଇ ପାରିବୁ ନା, ତାହା ତ ଠାକୁରଙ୍କର ନିର୍ଦ୍ଦେଶ ଅଛି। ତାଙ୍କ ନିର୍ଦ୍ଦେଶ ମାନି ଚାଲିବା ଆମର ହିଁ କର୍ତ୍ତବ୍ୟ। ତେଣୁକରି ଦେଖନ୍ତୁ ଏ ବାହାର ବାହାରର ଦୃଶ୍ୟାବଳୀ ଦେଖନ୍ତୁ।
ଜୟଗୁରୁ। ବର୍ତ୍ତମାନ ଦେଖନ୍ତୁ, ଆମର ଇଏ ହେଉଛି ପ୍ରସାଦ ମଣ୍ଡପ, ଯାହାକି 1, 2, 3, 4, 5, 6, 7, 7 ତାଲା ବିଶିଷ୍ଟ। ଦେଖନ୍ତୁ, କେବଳ ପ୍ରସାଦ ପାଇବା ଲାଗି 7 ତାଲାର ପୁରା ମହଲ ତିଆରି କରାଯାଇଛି ଆମର ଠାକୁରବାଡ଼ି ନିକଟରେ ଦେଓଘର ବିହାରରେ। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଆପଣମାନଙ୍କ ସମ୍ମୁଖରେ ଏଇଟା ହେଉଛି ପ୍ରସାଦ ମଣ୍ଡପ। କେତେ ଆକାର ନେଇକରି ହେଇଛି ଦେଖନ୍ତୁ, ବିଶାଳ କାୟ ଆକାର ପ୍ରସାଦ ମଣ୍ଡପଟି। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ପ୍ରସାଦ ମଣ୍ଡପ। ଟୋଟାଲି ଏଥିରେ ଆମର ଭକ୍ତମାନେ ସମସ୍ତେ ଏଇଠି ପ୍ରସାଦ କେବଳ ପାଇବା ପାଇଁ ଏଇଟା କରାଯାଇଛି। କେବଳ ପ୍ରସାଦ ସେବନ ନିମିତ୍ତ ଏଇଟା ଉପଲବ୍ଧ। ଜୟଗୁରୁ। ଏ ଧନ ନା ଧନ, ଧନ ନା ଧନ, ବୋଉ କଣ ଏମିତିଆ ମୁହଁ କରୁଛି?
ବହୁତ ଗରମ, ଥଣ୍ଡା ହଉଛି। ରେକର୍ଡିଂ ହଉନି ତ?
ଏତେ କହିଦେଲି ଟିକେ, ଏତେ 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 କହିଦେଲି, ଏତେ କହିଦେ, କହିଦେ, ଏପଟକୁ ନା, ଏପଟକୁ ନା, ଅନଉନୁ, ଏତେ ଏତେ, ଏଇ ଅନାନି ଅନାନି, ଏତେ ଏତେ ଏତେ। କିଏ ବେ? ଅନଉନୁ। ଯାବି ଗାଗା କରିଦେ, ଗାଗା କରିଦେ, ଗାଗା କରିଦେ,